ଇସ୍ରାଏଲ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ? ମୃତ୍ୟୁ ପରେ ଆଶ୍ଚର୍ଯ୍ୟଜନକ ପ୍ରତ୍ୟାବର୍ତ୍ତନ। କାହିଁକି ତାଙ୍କୁ ଦେବାକୁ ପଡ଼ିଲା ବଞ୍ଚିଥିବାର ପ୍ରମାଣ? ମୃତ୍ୟୁ ଗୁଜବ ଏବଂ ଏଆଇ ଭିଡିଓ ଦାବି ଭିତରେ ନେତାନ୍ୟାହୁ କଲେ ପ୍ରେସମିଟ୍। କହିଲେ, ମୁଁ ବଞ୍ଚିଛି, ମୁଁ ଜୀବିତ ଅଛି ଏବଂ ଆପଣ ସମସ୍ତେ ଏହାର ସାକ୍ଷୀ। ଇରାନର ପରମାଣୁ ଓ ମିସାଇଲ ଶକ୍ତିକୁ ଶେଷ କରିବା ଆମ ଲକ୍ଷ୍ୟ। ଇରାନ ଦୁର୍ବଳ ହେଉଛି, ଆମେ ଜିତିବୁ। ମାର୍ଚ୍ଚ 12ରେ ତାଙ୍କର ଟେଲିଭିଜନରେ ପ୍ରସାରିତ ଭାଷଣ ଏଆଇ ଦ୍ୱାରା ହୋଇଥିବା ଅନେକ ୟୁଜର ଦାବି କରିଥିଲେ। ସୋସିଆଲ ମିଡିଆରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୃତ୍ୟୁର ଗୁଜବ ବ୍ୟାପିବା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ସେ ନିଜେ କହିଛନ୍ତି, ମୁଁ ବଞ୍ଚିଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ 22 ଦିନରେ ପହଞ୍ଚିଛି। ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଭୟଙ୍କର ହେଉଛି। ସପ୍ତାହେ ଧରି ଦୁଇଟି କଥା ଉପରେ ଅଧିକ ଚର୍ଚ୍ଚା ହେଉଛି। ଗୋଟିଏ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଅନ୍ୟଟି ଇରାନ ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇ। ମୋଜତବାଙ୍କ କଥା ଛାଡ଼ନ୍ତୁ, ଦୁନିଆ ଆଗରେ ବଞ୍ଚିଥିବା ନେଇ ପ୍ରମାଣ ଦେଇ ସାରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଶୁକ୍ରବାର ଏକ ପ୍ରେସମିଟ୍ରେ ନେତାନ୍ୟାହୁ କହିଛନ୍ତି, ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ମୁଁ ବଞ୍ଚିଛି। ଆପଣମାନେ ସମସ୍ତେ ଏହାର ସାକ୍ଷୀ। ଏବେ ଏହି ମିଛ ଖବରକୁ ମୁଁ ଖଣ୍ଡନ କରୁଛି। ନେତାନ୍ୟାହୁଙ୍କର ସାମ୍ନାକୁ ଆସିବା ଏବଂ ବଞ୍ଚିଥିବାର ପ୍ରମାଣ ଦେବାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ କିଛିଦିନ ପୂର୍ବେ ସେ ବଞ୍ଚିଥିବା ନେଇ ଯେଉଁ ପ୍ରମାଣ ଦିଆଯାଇଥିଲା, ତାହାକୁ ଏଆଇ ବୋଲି କୁହାଯାଉଥିଲା। ସୋସିଆଲ ମିଡିଆରେ ଦୁଇଟି ଭିଡିଓ ଜାରି କରାଯାଇଥିଲା, ଯାହାକୁ ନେଇ ନେତାନ୍ୟାହୁଙ୍କ ମିଷ୍ଟ୍ରି ଉପରେ ପ୍ରଶ୍ନ ଉଠିଥିଲା। କାରଣ ଭିଡିଓରେ ନେତାନ୍ୟାହୁଙ୍କ ହାତରେ ଛଅଟି ଆଙ୍ଗୁଳି ଦେଖାଯାଉଥିଲା। ଏହା ସହ ସେ କଫି ଧରିଥିବା ହାତରେ ବି ତାଙ୍କର ଛଅଟି ଆଙ୍ଗୁଠି ଦେଖିବାକୁ ମିଳିଛି। ଏହାକୁ ଏଆଇ ଭିଡିଓ ବୋଲି କୁହାଯାଉଥିଲା। ପ୍ରଶ୍ନ ଉଠୁଥିଲା କି କ'ଣ ନେତାନ୍ୟାହୁଙ୍କର ମୃତ୍ୟୁ ହୋଇଛି? ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁରୁ ଆରମ୍ଭ ହୋଇଥିଲା। ଏହାପରେ ଇରାନ ଦାବି କରିଥିଲା କି ସେ ନେତାନ୍ୟାହୁଙ୍କ ବଙ୍କରକୁ ଡାଇରେକ୍ଟ ହିଟ୍ କରି ତାଙ୍କୁ ମାରିଛି। ଇତିହାସ ସାକ୍ଷୀ ଅଛି, ଯୁଦ୍ଧରେ ନେତାଙ୍କର ମୃତ୍ୟୁ ହୁଏ। ବଡ଼ ବଡ଼ ନେତା ସେମାନଙ୍କ ମୃତ୍ୟୁ ଖବରକୁ ଲୁଚାନ୍ତି କିମ୍ବା ପ୍ରସାର ବି କରନ୍ତି। ଇରାନ ନେତାନ୍ୟାହୁଙ୍କ ପଛରେ ପଡ଼ିଛି। ଯୁଦ୍ଧ ଭିତରେ ନେତାନ୍ୟାହୁ ଲାଇଭ୍ ଆସି ବଞ୍ଚିବାର ପ୍ରମାଣ ଦେଇଛନ୍ତି। ତାଙ୍କୁ ନେଇ ପ୍ରସାରିତ ମିଛ ଗୁଜବକୁ ଖାରଜ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଏଆଇ ଟେକ୍ନୋଲୋଜି ମୃତ୍ୟୁ ଉପରେ ବି ଡିପଫେକ୍ ପରଦା ପକାଇ ଦେଉଛି? Bureau report, Prameya digital.